ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପାଣିପଞ୍ଚାୟତ ପକ୍ଷ ପାଳନର ଶୁଭାରମ୍ଭ। ଆରମ୍ଭ ହେଲା ଜିଲ୍ଲାସ୍ତରୀୟ ପାଣିପଞ୍ଚାୟତ ପକ୍ଷ ପାଳନ। ପଞ୍ଚାୟତର ଚାଷୀମାନଙ୍କୁ ସଚେତନ କରିବା ପାଇଁ ଶୁଭାରମ୍ଭ ହେଲା ସଚେତନତା ରଥ। ଜଗତସିଂହପୁର ଜଳସେଚନ ବିଭାଜନ ପକ୍ଷରୁ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତର ସଚେତନତାର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ, ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ବିପ୍ଳବ କେଶରୀ ସାହୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହଠାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଉପସ୍ଥିତ ଅତିଥି, ଜଳସେଚନ ବିଭାଗର ଯନ୍ତ୍ରୀ, କର୍ମଚାରୀ, ପାଣି ପଞ୍ଚାୟତର ସଭାପତି, ସମ୍ପାଦକ ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାର ଚାଷୀମାନଙ୍କ ପାଇଁ ରାଜ୍ୟ ସରକାର ଯେଉଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି, ଜଳ ହିଁ ସମ୍ପଦ, ଜଳ ହିଁ ଜୀବନ। ଚାଷୀମାନଙ୍କ ଜମିରେ ଜଳ ଯୋଗାଇ ଦେବା ପାଇଁ ପାଣି ପଞ୍ଚାୟତ ଗଠନ କରାଯାଇଛି। ଚାଷୀମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ପାଣି ପଞ୍ଚାୟତର କର୍ମକର୍ତ୍ତାମାନେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଚାଷୀମାନଙ୍କର ପାଣି ସମସ୍ୟାର ସମାଧାନ ପାଇଁ ପାଣି ପଞ୍ଚାୟତର କର୍ମକର୍ତ୍ତା ଓ ଜଳସେଚନ ବିଭାଗର କର୍ମଚାରୀମାନେ ଏକତ୍ରିତ ହୋଇ କାର୍ଯ୍ୟ କଲେ ସମସ୍ୟାର ସମାଧାନ ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏ ପାଣି ପଞ୍ଚାୟତ ପକ୍ଷ ଆଜିଠାରୁ ଆରମ୍ଭ ହୋଇ 4 ଦିନ ବ୍ୟାପୀ ପ୍ରତ୍ୟେକ ପଞ୍ଚାୟତରେ ଚାଷୀମାନଙ୍କୁ ସଚେତନ କରିବା ପାଇଁ ଏ ସଚେତନତା ରଥ ପରିକ୍ରମା କରିବା ଶେଷରେ ସମସ୍ତ ଅତିଥି, ବିଭାଗୀୟ ଅଧିକାରୀ, ପାଣି ପଞ୍ଚାୟତର କର୍ମକର୍ତ୍ତାମାନେ ଶପଥ ପାଠ କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଛି। ଏହି ପାଳନ ଅବସରରେ ଶପଥ ପାଠ ନିଆଯାଇଛି। କିନ୍ତୁ ଗୋଟେ କଥା ହେଉଛି, ସବୁ ବର୍ଷ ଶପଥ ପାଠ ହେଉଛି, ପାଣି ପଞ୍ଚାୟତ ପକ୍ଷ କେବଳ ପାଳନ ହେଉଛି, କିନ୍ତୁ ଚାଷୀଙ୍କର ଉନ୍ନତି ହେଇପାରୁନି, ଟେଲ୍ ଏଣ୍ଡରେ ପାଣି ପହଞ୍ଚି ପାରୁନି।
ନାଇଁ, ଦେଖନ୍ତୁ, ସେଥିପାଇଁ ଆମର ଓଡ଼ିଶାରେ ନୂଆ ସରକାର ଗୋଟେ ଦୃଷ୍ଟିଭଙ୍ଗୀ ନେଇଛି ଏବଂ ଗୋଟେ ଟାର୍ଗେଟ୍ ନେଇଛି, କିଭଳି ଭାବରେ ଆମେ ଶତକଡ଼ା 35 ଭାଗରୁ ଉର୍ଦ୍ଧ୍ୱ ଜମିକି ଜଳସେଚନ ନିଶ୍ଚିତ ଭାବରେ କରିବୁ। ବିଶେଷ ଭାବରେ ଆମର ଜଗତସିଂହପୁର ଜିଲ୍ଲା ଏକ ସମତଳ ଅଞ୍ଚଳ ଏବଂ କେନାଲ ଜରିଆରେ ଆସୁଥିବା ପାଣିକି କିଭଳି ଟେଲ୍ ଏଣ୍ଡରେ ପହଞ୍ଚିବ, ସବୁ ଚାଷୀ ପାଣି ପାଇବେ, ଇଏ ଗ୍ୟାରେଣ୍ଟି ଦେବା ପାଇଁ ଆମର ବିଭାଗୀୟ ଅଧିକାରୀ ଏବଂ ଆମର ଜିଲ୍ଲା ପ୍ରଶାସନ ତାର କୋଅର୍ଡ଼ିନେସନ୍ ପ୍ରୋସେସ୍ ଜରିଆରେ ଏଠି ଯେଉଁମାନେ ଜଳସେଚନ ବିଭାଗର ଯନ୍ତ୍ରୀ ଅଛନ୍ତି, ତା ସହିତ ଆମର କୃଷି ବିଭାଗ ଏବଂ ଅନ୍ୟାନ୍ୟ ବିଭାଗ ଯେଉଁଗୁଡ଼ିକ କେତେ ପାଣି ଆସିବ, କେତେ ପାଣିକି ଆମେ ମେଣ୍ଟେନ୍ କରିକି ରଖିବା ଏବଂ ଟେଲ୍ ଏଣ୍ଡରେ ପହଞ୍ଚିବା ପର୍ଯ୍ୟନ୍ତ ଯେଉଁ କ୍ରିୟାନ୍ୱୟନ କରିବା କଥା, ଜିଲ୍ଲା ପ୍ରଶାସନ ଏଥର ତାକୁ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ନେଇଛି ତାକୁ କରିବା ପାଇଁ। ତେଣୁ ଅତୀତ ଦିନରେ ଯେଉଁଠି ତ୍ରୁଟି ରହିଛି, ସେ ତ୍ରୁଟିକି ସୁଧାରିକିରି କିଭଳି ସବୁ ଜମିରେ ପାଣି ପହଞ୍ଚିବ, ଆମ ଚାଷୀମାନେ ଖରିଫ ଫସଲ ହେଉ, ରବି ଫସଲ ହେଉ, ଅର୍ଥକରୀ ଫସଲ ହେଉ, ଡାଲି ଜାତୀୟ ଫସଲ ହେଉ, ଇଏ ସବୁ ଫସଲ କିଭଳି ଅଧିକ ପରିମାଣରେ ଉତ୍ପାଦନ କରିବେ, ଜଗତସିଂହ ଜିଲ୍ଲାର ରେକର୍ଡ଼ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତତ୍ପର ଅଛି ଏବଂ ଆମର ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ସେହି ଅବସରରେ ଏ ଯେଉଁ ସଚେତନ ରଥ ଆଜିଠୁ ବୁଲିବ ସାରା ଜିଲ୍ଲାରେ, ଇଏ ମଧ୍ୟ ବିଭିନ୍ନ କୃଷି ସଂଗଠନ ଏବଂ କୃଷକମାନଙ୍କ ସହିତ କିଭଳି ସହଯୋଗ କରିକିରି ସମନ୍ୱୟ ରକ୍ଷା କରି କରିବ, ସେଇ ଉଦ୍ଦେଶ୍ୟରେ ଏ ଯୋଜନା ପ୍ରସ୍ତୁତ ହେଇଛି।
ଶପଥ ପାଠରେ ଯାଉଛି।
ଦେଖନ୍ତୁ, ଆମର ଆଜି ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ଉତ୍ସବ ପାଳନ କରାଯିବ। ଆଜିଠାରୁ ଆରମ୍ଭ ହେଲା ଏବଂ ରଥ ମଧ୍ୟ ସାରା ଜିଲ୍ଲାରେ ବୁଲିବ। ଚାଷୀ ରଥ ବୁଲିବାର କାରଣ ହେଉଛି ଚାଷୀମାନଙ୍କୁ ସଚେତନ କରିବା ପାଇଁ ଏ ରଥ ବୁଲୁଛି। ତେଣୁ ତା ଭିତରେ ଅନେକ ସମସ୍ୟା ଅଛି। ସେ ସମସ୍ୟା ଦୂର କରିବା ପାଇଁ ଆମେ ନିର୍ବାହୀ ଅଧିକାରୀମାନଙ୍କୁ ଆଜି ନିର୍ଦ୍ଦେଶ ଦିଆଯାଇଛି, ଚାଷୀମାନଙ୍କ ପାଖରେ କିଭଳି ଭାବରେ ଠିକ୍ ଭାବରେ ପାଣି ପହଞ୍ଚିବ, ଯେଉଁଗୁଡ଼ିକ ଅଛି ଡ୍ରେନ୍ ଗୁଡ଼ା ଯେଉଁଗୁଡ଼ା ହେଇଥିଲା ପାଣି ପଞ୍ଚାୟତ ମାଧ୍ୟମରେ, ଯେଉଁଗୁଡ଼ା ସବୁ ଭାଙ୍ଗି ରହିଛି, ତାହାକୁ ପୁନରୁଦ୍ଧାର କରିବା ପାଇଁ ଆଜି ଆମର ଦୁଇ ଅଧୀକ୍ଷଣ ଯନ୍ତ୍ରୀକୁ ଆମେ ଆଜି ନିର୍ଦ୍ଦେଶ ଦିଆଯାଇଛି। ସେଥିରେ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ମରାମତି କରିବେ ଏବଂ ଚାଷୀ ଷୋଠର ଶେଷ ମୁଣ୍ଡରେ ଯେଉଁ ଚାଷୀଟି ରହିଛି, ତା ପାଖରେ କିଭଳି ଭାବରେ ପାଣି ପହଞ୍ଚିବ, ତାର ମଧ୍ୟ ବ୍ୟବସ୍ଥା କରାଯିବ। ଏବଂ ଯେହେତୁ ସ୍ୱଳ୍ପ ବର୍ଷା ହେଉଛି, ତେଣୁ ଆମର ଯେତିକି ପାଣି ଆଉଛି ତାକୁ ବଣ୍ଟନ କରି ସୁଷମ ଭାବରେ ପ୍ରତ୍ୟେକ ଚାଷୀମାନଙ୍କ ପାଖରେ ପହଞ୍ଚିବା ଆମର ଲକ୍ଷ୍ୟ। ତେଣୁ ଏଇ ରଥର ମଧ୍ୟ ଯେଉଁ ଆଜି ବାହାରିବ, ସେ ରଥର ମଧ୍ୟ ଉଦ୍ଦେଶ୍ୟ ଯେ ଶେଷ ମୁଣ୍ଡରେ ଯେଉଁ ଚାଷୀଟି ଅଛି, ତା ପାଖରେ ନିଶ୍ଚିତ ଭାବରେ ପାଣି କେମିତି ପହଞ୍ଚିବ, ତାର ସମସ୍ତ ଅଧିକାରୀମାନଙ୍କୁ ଆଜି ନିର୍ଦ୍ଦେଶ ଦିଆଯାଇଛି, ସେ ମଧ୍ୟ ଠିକ୍ ଭାବରେ କାର୍ଯ୍ୟକାରୀ କରିବେ।
ପ୍ରତିବର୍ଷ ଏଇଭଳି ଭାବରେ ପ୍ରତିଶ୍ରୁତି ଚାଲିଛି, କେବଳ ପ୍ରତିଶ୍ରୁତିରେ ରହିଯାଉଛି। ବିଭିନ୍ନ ଜାଗାରେ ଚାଷୀମାନେ ପାଣି ପାଉନାହାନ୍ତି, ବାରମ୍ବାର ଅଭିଯୋଗ।